ସମ୍ବଲପୁର ଜିଲ୍ଲାର ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରେଙ୍ଗାଲି ଅନୁସୂଚିତ ଜାତି ପାଇଁ ଏକମାତ୍ର ସଂରକ୍ଷିତ ଆସନ। ଏହା ଅଧୀନରେ ଅନେକ ଶିଳ୍ପାନୁଷ୍ଠାନ ରହିଛି। ତେଣୁ ଶିଳ୍ପ ବହୁଳ ଏହି ଅଞ୍ଚଳ ଭୌଗୋଳିକ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ଆସନକୁ ଥରେ ବିଜେଡି, ଥରେ ବିଜେପି ଏବଂ ଥରେ କଂଗ୍ରେସ ଜିତି ସାରିଛି। ତେଣୁ ଆଗାମୀ ନିର୍ବାଚନ ତିନି ଦଳ ପାଇଁ ଏକ ପ୍ରକାରର ଚ୍ୟାଲେଞ୍ଜ ହୋଇସାରିଛି। ତେଣୁ ରେଙ୍ଗାଳିର ରାଜା ହେବାକୁ ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି।
2009 ମସିହାରେ ନୂତନ ଭାବେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। ଏ ଭିତରେ ତିନୋଟି ବିଧାନସଭା ନିର୍ବାଚନ ଏଠାରେ ସରିଯାଇଛି। ପ୍ରଥମେ କଂଗ୍ରେସ, ଏହାପରେ ବିଜେଡି ଏବଂ ବର୍ତ୍ତମାନ ଏଠାରେ ବିଜେପି ବିଧାୟକ ରହିଛନ୍ତି। କିନ୍ତୁ ଯେଉଁ ସମସ୍ୟା ପୂର୍ବରୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଥିଲା, ତାହା ଆଜି ମଧ୍ୟ ରହିଛି। ତେବେ ଆସନ୍ତୁ ଏ ସମ୍ପର୍କରେ ଆଜି ଦେଖିବା ନିର୍ବାଚନୀ ହାୱାରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର କଥା।
ହୀରାକୁଦ ନଦୀବନ୍ଧ ନିର୍ମାଣ ହେଉ କିମ୍ବା ସୀମା ପୁନର୍ନିର୍ଦ୍ଧାରଣ ହେଉ, ସମ୍ବଲପୁର ଜିଲ୍ଲାର ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ସର୍ବଦା ସର୍ବାଧିକ ପ୍ରଭାବିତ। ବିଭିନ୍ନ ସମୟରେ ରେଙ୍ଗାଲି ବ୍ଲକ ଅଞ୍ଚଳ ଭିନ୍ନ ଭିନ୍ନ ନିର୍ବାଚନୀ ମଣ୍ଡଳୀରେ ରହିଥିଲା। ନୂତନ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ 2009ରେ ରେଙ୍ଗାଳି ଆସନରୁ ପ୍ରଥମ ବିଧାୟକ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ଦୁର୍ଯ୍ୟୋଧନ ଗର୍ଡିଆ। ଦ୍ୱିତୀୟରେ ସ୍ୱାଧୀନ ପ୍ରାର୍ଥୀ ଥିବାବେଳେ ତୃତୀୟରେ ଥିଲେ ବିଜେଡ଼ିର ସନାତନ ବିଶି। ସେହିପରି ବିଜେପି ପ୍ରାର୍ଥୀ ପଞ୍ଚମରେ ଥିଲେ। 2014ରେ ମୋଟ 10 ଜଣ ପ୍ରାର୍ଥୀ ବିଭିନ୍ନ ଦଳରୁ ଛିଡ଼ା ହୋଇଥିଲେ। ସମସ୍ତଙ୍କୁ ମାତ୍ ଦେଇ ରେଙ୍ଗାଳି ବାଜି ମାରିଥିଲେ ବିଜେଡ଼ିର ରମେଶ ପଟୁଆ। ତାଙ୍କୁ 47,210 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ନାଉରୀ ନାୟକଙ୍କୁ ମିଳିଥିଲା 45,380 ଭୋଟ। ଉଭୟଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା ମାତ୍ର 1830 ଖଣ୍ଡ ଭୋଟ। 31,335 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ କଂଗ୍ରେସର ଦୁର୍ଯ୍ୟୋଧନ ଗର୍ଡିଆ। ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବ ଦାସ ଏହି ଅଞ୍ଚଳରେ କଂଗ୍ରେସର ସଂଗଠନ କରିଥିଲେ। 2009ରେ ବିଧାୟକ ଗର୍ଡିଆଙ୍କ ବିଜୟ ପଛରେ ନବ ଦାସଙ୍କ ପ୍ରମୁଖ ହାତ ଥିଲା। ତେବେ ନବ ଓ ତାଙ୍କ ସହଯୋଗୀ ବିଜେଡ଼ିରେ ସାମିଲ ହେବା ପରେ ରାଜନୈତିକ ସମୀକରଣ ଓଲଟପାଲଟ ହୋଇଥିଲା। 2019ରେ ପ୍ରାର୍ଥୀ ପରିବର୍ତ୍ତନ କରି ନୂଆ ଚେହେରା ଆଣିଥିଲେ ବିଜେଡି ଏବଂ କଂଗ୍ରେସ, ଯାହା ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଥିଲା। ଆଉ ଏହାର ଫାଇଦା ଉଠାଇ ବାଜି ମାରି ନେଇଥିଲା ବିଜେପି। ବିଜେପି ପ୍ରାର୍ଥୀ ନାଉରୀ ନାୟକ ବିଜେଡିର ରୀନା ତନ୍ତୀଙ୍କୁ 6743 ଭୋଟରେ ହରାଇଥିଲେ। ତୃତୀୟରେ କଂଗ୍ରେସ ଦଳ ରହିଥିଲା। କଂଗ୍ରେସ ଭୋଟ ହାର ମାତ୍ର 6% ଥିଲା।
ମୋ ପାଇଁ ନିଶ୍ଚିତ ଭାବରେ 2019 ନିର୍ବାଚନ ପରେ ପରେ ଆମେ ଯେଉଁ କାମ ଆରମ୍ଭ କରିବାର, ଯେତେବେଳେ ମୁଁ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ବିଧାୟକ ହେଇଛି, ବିଧାୟକ ହିସାବରେ ଯେଉଁ କାମ ଆରମ୍ଭ ପାଇଁ କିଛି ବିଳମ୍ବ ହେଲା ବେଳେ ଦୁର୍ଭାଗ୍ୟର କଥା, ଦୁଃଖର କଥା, ଆପଣମାନେ ଜାଣିଛନ୍ତି ସମସ୍ତେ, କରୋନା ଆସିଲା, ଯେଉଁଟାକି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କରୋନାରେ ଆକ୍ରାନ୍ତ ହେଲା। କିନ୍ତୁ ନିଶ୍ଚିତ ଭାବରେ ସେ କରୋନା ଭିତରେ ବି ମୁଁ ଯେଉଁଟାକି ବିକାଶ ତ କାମ ହେଇପାରିନି, କରୋନା ଭିତରେ ବି ଲୋକଙ୍କ ପାଖରେ ପହଞ୍ଚିବାର ପାଇଁ ପ୍ରୟାସ କରିଛି।
ଯେ ଗତ ଥର ଯେନ୍ତା 2019 ଇଲେକ୍ସନ୍ ହେଇଥିଲା ଏବଂ ରୀନା ତନ୍ତୀକି ଆମକୁ ପ୍ରାର୍ଥୀ କରିକିରି ଏଠାନେ ଦେଇଥିଲେ, ମୋର ହିସାବରେ ଗୋଟେ ପୂର୍ବତନ ବିଧାୟକ ଏବଂ ମୁଇଁ ସେତେବେଳେ ବିଧାୟକ ବି ଥିଲି, ମୋତେ ଯେନ୍ ଦାୟିତ୍ୱ ଦେଇଥିଲା ସାତଟା ପଞ୍ଚାୟତରେ, ସାତି ପଞ୍ଚାୟତରେ ମୁଇଁ ଲିଡ୍ କରିକିରି ବିଜେଡ଼ିକି ଆଣିଛେ। ଏବଂ ଏଇଥର ଆମର ନେତା ଗୋଟେ ନୂଆ ନବୀନ ପଟ୍ଟନାୟକ, ସେ ଯାହାକି ବି ରେଙ୍ଗାଲିର ସେ ଟିକେଟ୍ ଦେବେ, ଆମେ ସର୍ବସମ୍ମତିକ୍ରମେ ତାଙ୍କର ହାତ ମୁଠାକେ ଟାଣ କରିବା ଲାଗି ଆମେ ଚେଷ୍ଟା କରମୁ।
ଭୋଟ ସମୟରେ ମୁଁ ତ ପ୍ରାୟ 8-10 ଖଣ୍ଡ ବ୍ରିଜ୍ କାମ କରିଛି। କଲ୍ୟାଣ ମଣ୍ଡପ, ରୋଡ଼ ରାସ୍ତା, ସ୍କୁଲକୁ ଅନୁଦାନ ଦିଆହେଇଛି, କଲେଜକୁ ଅନୁଦାନ ଦିଆହେଇଛି। ଏପରି ଅନେକ ଗୁଡ଼ିଏ କାମ ହେଇଛି। ଆଉ ବର୍ତ୍ତମାନ ଆମର ଅଛନ୍ତି ନାଉରୀ ବାବୁ, ସେ ବି କିଛି କରି ଚାଲିଛନ୍ତି। କିନ୍ତୁ ରେଙ୍ଗାଲିର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସମାପନ ହେଇନି, ସମସ୍ୟା ଲାଗି ରହିଛି।
ନବ ଦାସଙ୍କ ଆକସ୍ମିକ ମୃତ୍ୟୁ ପରେ ପୁଣି ରେଙ୍ଗାଳି ନିର୍ବାଚନ ମଣ୍ଡଳୀରେ ଓଲଟପାଲଟ ହୋଇଯାଇଛି ସମୀକରଣ। ସମ୍ପ୍ରତି ସମ୍ବଲପୁରର ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଇତିମଧ୍ୟରେ ଦଳୀୟ କର୍ମୀଙ୍କଠାରୁ ତଥ୍ୟ ସଂଗ୍ରହ କରି କିଏ ପ୍ରାର୍ଥୀ ହେବ ସେ ନେଇ କସରତ ଆରମ୍ଭ କରିସାରିଛନ୍ତି। ତେବେ ଆଶାୟୀ ପ୍ରାର୍ଥୀ ରେସ୍ରେ ଆଗରେ ଅଛନ୍ତି ଦିଲୀପ ଦୁରିଆ। ମହାନଦୀ ଉପରେ ଦୁଇଟି ସେତୁ, ଚିପିଲିମା ଚାରମାଇଲରୁ କୁଦଗୁଣ୍ଡରପୁର ସେତୁ, ଇବ୍ ନଦୀ ଉପରେ ସେତୁ ନିର୍ମାଣ ଭଳି ଉନ୍ନୟନ କାର୍ଯ୍ୟ ଶାସକ ବିଜେଡି ଦଳକୁ ଜନମତ ସଂଗ୍ରହରେ ସହାୟକ ହେବ ବୋଲି ଜଣାପଡ଼ିଛି।
ଆପଣ ଜାଣିଥିବେ, ମହାନଦୀର ଦ୍ୱିତୀୟ ବ୍ରିଜ୍ ହେଲା ଆପଣଙ୍କର ସ୍ୱପ୍ନ ବ୍ରିଜ୍ ହେଇଛି, ଗୋସଲାଠୁ ନେଇକି ଚିପିଲିମା କୁଦଗୁଣପୁର ଯାଏଁ ରାସ୍ତା ହେଇଛି।
ଆମର ସବୁଠୁ ବଡ଼ ସମସ୍ୟାଟି ଥିଲା କୁଦଗୁଣେରପୁରର ଯେଉଁ ବ୍ରିଜ୍ ସମସ୍ୟା ଥିଲା, ସେଟା ଦୀର୍ଘ ଦିନର ସମସ୍ୟା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ରେଙ୍ଗାଲି ନିର୍ବାଚନ ମଣ୍ଡଳୀକୁ ବହୁତ ଅସୁବିଧାରୁ ଆମକୁ ବଞ୍ଚେଇଛନ୍ତି। 2019ରେ ଦୁର୍ଭାଗ୍ୟବଶତଃ ଆମ ଦଳ ଆମେ ହାରି ଯାଇଥିଲୁ, ଆମର ପ୍ରାର୍ଥୀ ହାରି ଯାଇଥିଲେ। ତାରପରେ ବି ଆମେ ଆମର ସଂଗଠନ କାମରେ ଆମେ ସମସ୍ତେ ଲାଗି ପଡ଼ିଛୁ। ଆଉ 19ରେ ଯେଉଁ ବିଜେପି ବିଧାୟକ ପ୍ରାର୍ଥୀ ନାଉରୀ ନାୟକ ଜିତିଲେ, ସେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିଛନ୍ତି ମୁଁ ତ ଆଜି ଯାଏଁ ଏମିତି ଦେଖା ଦେଲା ଭଳିଆ କାମ ମୁଁ ଦେଖିନି। ଆଗକୁ 2024ରେ ଇଲେକ୍ସନ୍ ହେବ, ସମସ୍ତେ ଆମେ ମିଳିମିଶିକି ଲଢ଼ିବୁ। ଆଉ ଯେମିତି ହେଲେ ବି 2024ରେ ଆମର ସମ୍ବଲପୁର MP seat ଆଉ ରେଙ୍ଗାଲି MLA seat ଆମେ ଜିତିବୁ ବୋଲି ଆମେ ଦୃଢ଼ ବିଶ୍ୱାସ କରୁଛୁ।
ବିଜୁ ଜନତା ଦଳର ଗୋଟେ ମଜବୁତ ସଂଗଠନ ରହିଛି। ବିଜୁ ଜନତା ଦଳ ବିକାଶକୁ ଗୁରୁତ୍ୱ ଦେଇ ଆସିଛି। ନିଶ୍ଚିତ ଭାବେ ଆମ ଦଳ ଏ ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିବ। ତ ସଂଗଠନ ମଜବୁତ ରହିଛି, ଜିତିବା ହାରିବା ନିର୍ବାଚନରେ ଗୋଟେ ଅଲଗା କଥା। ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ବୁଝି ବିକାଶ କେମିତି କରିବା ସେଇଟା ଅଲଗା ପାର୍ଟ। ନିର୍ବାଚନ ହାର ଜିତ ରହିଛି, ପଲିଟିକ୍ସରେ ରାଜନୀତିରେ ହାର ଜିତ ରହୁଥାଏ, କିନ୍ତୁ ଆମେ ଚାହୁଁ ଲୋକଙ୍କ ପାଖରେ ବିକାଶ ପହଞ୍ଚୁ, ଲୋକଙ୍କ ପାଖରେ ଯୋଜନା ପହଞ୍ଚୁ, ଲୋକଙ୍କର ସମସ୍ୟା ଦୂର ହଉ, କମ୍ ସେ କମ୍ ରେଙ୍ଗାଲି ଆଉ ସବୁ ନିର୍ବାଚନ ମଣ୍ଡଳୀରେ ଲୋକେ ମୌଳିକ ସୁବିଧା ପାଆନ୍ତୁ। ହାର ଜିତ ପଛର କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ରେଙ୍ଗାଲି ନିର୍ବାଚନ ମଣ୍ଡଳୀକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସମଗ୍ର ପଶ୍ଚିମ ଓଡ଼ିଶାରେ ଶିଳ୍ପ ସମୃଦ୍ଧ ଅଞ୍ଚଳ ଭାବରେ ତାକୁ ଗଢ଼ି ତୋଳିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସେ ଅଞ୍ଚଳର ବିକାଶରେ ସେ ପ୍ରାଧାନ୍ୟ ଦେଇଛନ୍ତି।
ସେପଟେ ବିଜେପି ମଧ୍ୟ ବିଜେଡିକୁ ବାଟ ଛାଡ଼ିବାକୁ ନାରାଜ। ଫୁଲ୍ ଦମରେ ଲାଗିପଡ଼ିଛନ୍ତି ବିଧାୟକ ନାଉରୀ ନାୟକ। ବିଭିନ୍ନ ସଭା ସମିତି ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ବିଜେପି ତାର ଜନସମ୍ପର୍କ ସହ କର୍ମୀ ସମ୍ମିଳନୀ ପୃଥକ ପୃଥକ ସ୍ଥାନରେ ପ୍ରତ୍ୟେକ ଦିନ ଜାରି ରଖିଛି।
ଗୋଟେ କଥା କହିବି ଯେ ବିଗତ ନିର୍ବାଚନ ମଣ୍ଡଳୀ ହେବାର ଯେଉଁ 10 ବର୍ଷ ପରେ ମୋତେ ଯେଉଁ ନିର୍ବାଚନ ଦାୟିତ୍ୱ ଦେଇଛନ୍ତି, ଯେ ଗୋଟେ ଜିନିଷରେ ମୁଁ ସକ୍ଷମ ହୋଇପାରିଛି। ଅନେକ କାମ ବାକି ଥିଲେ ମଧ୍ୟ, ଅନେକ ବିକାଶ କାମ ବାକି ଥିଲେ ମଧ୍ୟ ଗୋଟିଏ କାମରେ ସଫଳତାର ସହ କରିବାର ପ୍ରୟାସ କରିଛି। ଯେକୌଣସି ଲୋକ ଯେକୌଣସି ସମୟରେ ଯେଉଁଠିକି ଡାକିଲେ ତାର ଯିବା ପାଇଁ ଯାଇଛି ଏବଂ ଯେକୌଣସି ଲୋକ ସିଧାସଳଖ ମୋତେ ଯୋଗାଯୋଗ କରିବାର ସମ୍ଭବ ହୋଇଛି। ସେଟା ହିଁ ନିଶ୍ଚିତ ଭାବରେ ମୋତେ ଲାଗୁଛି ୟାକୁ ଲୋକ ବୁଝିପାରିବେ ଏବଂ ଆଗାମୀ ଦିନରେ ଆହୁରି ବିକାଶ କାମ ଯେଉଁ ଅଛି ତାକୁ ପୁରା କରିବା ପାଇଁ ପ୍ରୟାସର ଆବଶ୍ୟକତା ଅଛି, ଅର୍ଥର ଆବଶ୍ୟକତା ଅଛି। ଘଣ୍ଟେଶ୍ୱରୀର ଗୋଟେ ପଟେ ସମ୍ବଲପୁର ପଟୁ ରାସ୍ତା ହେଇଗଲା, କିନ୍ତୁ ଘଣ୍ଟେଶ୍ୱରୀ ଯେଉଁ ଚିପିଲମା ପଟୁ, ଯେଉଁଟା ଘଣ୍ଟେଶ୍ୱରୀ ମାଆଙ୍କ ଦର୍ଶନ ପାଇଁ ଚିପିଲମା ପଟୁ ଆସନ୍ତି, ସେଠି ଆଉ ଗୋଟେ ବ୍ରିଜ୍ର ପରିକଳ୍ପନା ପ୍ରାୟ ମୋର ମନ ଭିତରେ ଅଛି ଏବଂ ଅନେକ ଇଞ୍ଜିନିୟରକୁ ତାକୁ ଦେଖାଇ ସାରିଛି, ଚିଠି ବି ଲେଖିଛି। ଏବଂ ଯଦି ସେ ଗୋଟେ ବ୍ରିଜ୍ ହେଇଗଲେ ଆଜି ଗୋଟେ ଜଣେ ଏପଟୁ ଲୋକ ବାହାରିବ, ଦର୍ଶନ କରିବ ଏବଂ ଆର ପଟେ ବାହାରିଯିବ, ବରଗଡ଼ ପଟକୁ ଯାଇପାରିବ। ସେ ଗୋଟେ ବାକି ରହିଛି କାମ। ଏଭଳି ଅନେକ ଚିନ୍ତା ଅଛି, ଇଚ୍ଛା ଅଛି ଏବଂ ଲୋକଙ୍କର ସାଙ୍ଗରେ ଅଛୁ। ସବୁଥିରୁ ବଡ଼ କଥା ହେଲା ଲୋକଙ୍କର ସୁଖ ଦୁଃଖରେ ଅଛୁ, ଲୋକଙ୍କର ପାଖରେ ଅଛୁ, ବିଭିନ୍ନ ସମସ୍ୟା ସହିତ ଲୋକଙ୍କର ଜଡ଼ିତ ଅଛୁ।
ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ପଞ୍ଚାୟତ ସମିତି ଗଠନ କରିଥିଲା କଂଗ୍ରେସ। ତେଣୁ ଦଳର ମନୋବଳ ସୁଦୃଢ଼ ଅଛି। କଂଗ୍ରେସ ପକ୍ଷରୁ ସ୍ୱାଭାବିକ ଭାବେ ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗର୍ଡିଆଙ୍କ ନାମ ଶୀର୍ଷରେ ରହିଛି।
ରେଙ୍ଗାଲି ଗୋଟେ ଶିଳ୍ପାଞ୍ଚଳ। ଶିଳ୍ପାଞ୍ଚଳରେ ବର୍ତ୍ତମାନ ନିଯୁକ୍ତି, ଲୋକାଲ ନିଯୁକ୍ତି ନାହିଁ। ଲୋକାଲ ନିଯୁକ୍ତି, ଲୋକାଲ ମାନେ ସାରା ଓଡ଼ିଶାକୁ ଲୋକାଲ କରିଦେଲେ ତ ନିଯୁକ୍ତି, ଲୋକାଲ ନିଯୁକ୍ତି ନାହିଁ। ଯାହା ଅଛନ୍ତି ଲେବର ଗୁଡ଼ାକ, ଲେବର ବି ଯେଉଁମାନେ ଅଛନ୍ତି ସ୍ଥାୟୀ ଲୋକ ନାହିଁ, ସ୍ଥାୟୀ ନିଯୁକ୍ତି ନାହିଁ। ଆଉ ବଡ଼ ସମସ୍ୟା ହେଲା ଆମର ପ୍ରଦୂଷଣ। ନିର୍ବାଚନ ଲାଗି ହେଇଛି, ସେଇଟା ଦଳ ପ୍ରାର୍ଥୀ କରିବ ନା କ'ଣ କରିବ, ସେ ସମୟ ଆସୁ। ଯଦି ଦଳ ପ୍ରାର୍ଥୀ କରେ ତାକୁ ନିର୍ବାଚନରେ ଲଢ଼ିବି। ଆଉ
ତିନି ପ୍ରମୁଖ ଦଳ ସ୍ଥାନୀୟ ଅଞ୍ଚଳର ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ଯୋଜନା କରୁଥିବା ଜଣାପଡ଼ିଛି। ହେଲେ ଏହି ବିଧାନସଭାରେ ରହିଛି ଅନେକ ସମସ୍ୟା। ସ୍ଥାନୀୟ ନିଯୁକ୍ତି, ପାନୀୟ ଜଳ, ଜଳସେଚନ, କାରଖାନାର ପ୍ରଦୂଷଣ ନିୟନ୍ତ୍ରଣ ଭଳି ସମସ୍ୟା ରହିଛି। ତିନି ଦଳ ମଧ୍ୟ ଏସବୁ ସମସ୍ୟାକୁ ନିର୍ବାଚନ ମଣ୍ଡଳୀର ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ ଭାବେ ପରିଗଣିତ କରୁଛନ୍ତି। ଲୋକେ କିନ୍ତୁ ତିନିଟି ଦଳର କର୍ମୀକୁ ପରଖି ସାରିଛନ୍ତି। ଏହା ସହ ନିର୍ବାଚନ ମଣ୍ଡଳୀରେ ଅନେକ ଶିକ୍ଷାନୁଷ୍ଠାନ ରହିଥିବାରୁ ଲୋକଙ୍କ ଆଶା ମଧ୍ୟ ଅନେକ ମାତ୍ରାରେ ବଢ଼ିଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ରେଙ୍ଗାଲି ପ୍ରତି ଦୃଷ୍ଟି ଦେଇ ଆସିଛନ୍। ଆଉ ଆପଣ ନିକଟରେ ଦେଖିଥିବେ, ରେଙ୍ଗାଲି ଆସିକି ସେ ମୋ ଅଫିସ୍ ଆସିକି ଲୋକଙ୍କର ଅଭାବ ଅସୁବିଧା ବିଷୟରେ ଶୁଣିଛନ୍ ଆଉ ଅନେକ ପ୍ରତିଶ୍ରୁତି ଦେଇଛନ୍। ଆଉ ଖୁଦ୍ ଗୁଣେରପୁର ଯେଉଁ ରାସ୍ତାଟା ହେଇଥିଲା, ନିଶ୍ଚିତ ଭାବରେ ସେଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକମାନେ ଯିବା ଆସିବା କରିପାରୁଛନ୍। ସପନେ ବ୍ରିଜ୍ର ଉଦାହରଣ ଦେଇପାରିବେ।
ସମସ୍ୟା ଯେନ୍ତା ଥିଲା ସେନ୍ତା ପ୍ରକାର ରହିଯାଇଛି। ବର୍ତ୍ତମାନ ବି ଲୋକେ ଏଛେନ୍ ଅନୁତପ୍ତ ଅଛନ୍। ଲୋକେ ଏଛେନ୍ ବି ମାନେ ସମସ୍ୟା ସମାଧାନ ନାଇଁ ହେବାର ଦ୍ୱାରା ଲୋକେ ଏଛେନ୍ ବି ଦୁଃଖ ପ୍ରକାଶ କରୁଛନ୍। କାହିଁକି ରାଜନୀତିରେ ବ୍ୟବସ୍ଥା ଏନ୍ତା ହେଇଯାଇଛେ, ସେମାନେ କିଛି କରିନାପାର। ଗୋଟେ ଦଳ ଖାଲି ଥିଲା ଶାସକ ଦଳର, ବିଜୁ ଜନତା ଦଳ, ଯେତେବେଳେ ସେ ନିର୍ବାଚିତ ହେଲା। ବାକି ଦୁଇଟା ଯେନ୍ଟା ହେଲେ କଂଗ୍ରେସ ଆଉ ବିଜେପି, ଏନ୍ତା ସମୟରେ ସେମାନେ ନିର୍ବାଚିତ ଯେ ସେମାନେ ବିରୋଧୀ ଦଳର ଭୂମିକା ନେଉଥିଲେ, ଯାହାଫଳରେ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବା ତାଙ୍କ ପକ୍ଷରେ ସକ୍ଷମ ବି ନୁହେଁ।
ଆଶା କର୍ମା 2024ରେ କିଏ ଯଦି ଆସ୍ବା ନୂଆ, ସବୁ ଚାଷୀ ମେନ୍ ହେଲା। ଚାଷୀଙ୍କର ଯଦି ଉନ୍ନତି ନାଇଁ ହେଲା, ଦେଶର ଉନ୍ନତି ନାଇଁ ହୁଏ। ଗାଁର ଉନ୍ନତି ନାଇଁ ହେଲେ ଦେଶର ଉନ୍ନତି ନାଇଁ ହୁଏ କି ସହରର ଉନ୍ନତି ନାଇଁ ହୁଏ। ଆମେ ଆଶା କର୍ମା। ଆଉ ମୋତେ ଲାଗୁଛେ ଖାସ୍ ହେନ୍ତା କିଛି ଉନ୍ନତି ହେଇନାହିଁ ଯେନ୍ ପ୍ରକାରରେ ହେବାର କଥା ସେ ପ୍ରକାରରେ। ଯେନ୍ ରାଜ୍ୟ କୃଷି ନୀତି ହଉ କି ରାଷ୍ଟ୍ରୀୟ କୃଷି ନୀତି ହଉ, ଗାଁକେ ପହଞ୍ଚିବାର ନାଇଁ, ବାଟମରଣା ହେଇଯାଉଛେ।
ଲୋକାଲ ଛାତ୍ରଛାତ୍ରୀଙ୍କୁ ଯେଉଁ ପାଠ ପଢ଼ିଛନ୍ତି ତାର ସମସ୍ୟା, ସେମାନେ କେମିତି ଚାକିରି ପାଇବେ, ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଏଠି ପାନୀୟ ଜଳର ଯେଉଁ ଅସୁବିଧା ଥିଲା ସେଇଟା ଧୀରେ ଧୀରେ ସଲ୍ଭ ହେଉଛି। ବିଧାୟକ ଆସିଲା ପରେ ବିଜେପିର ଅନ୍ତତଃ ପକ୍ଷେ ରେଙ୍ଗାଲିର ମୌଳିକ ସୁବିଧା ବିଧାନସଭାରେ ପ୍ରତିପାଦିତ ହେଉଛି ତାଙ୍କ ଆୱାଜରେ।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ କିଛି ଲୋକ କଳକାରଖାନା ଏବଂ ଜଙ୍ଗଲରେ ତାଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଚତୁର୍ଥ ଥର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଲୋକେ ଏକ ନିର୍ବାଚନ ଦେଖିବାକୁ ଯାଉଛନ୍ତି, ଯେଉଁଥିରେ କି ବିଜେପି, ବିଜେଡି ଓ କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେବ। ବିଜେପି ତାର ଜୋରଦାର ପ୍ରଚାର ଚଲାଇଥିବା ବେଳେ ବିଜେଡ଼ିକୁ ଖାଉଛି ଗୋଷ୍ଠୀ କନ୍ଦଳ। ଆଉ ସେହିପରି କଂଗ୍ରେସର କୌଣସି ନେତା ଏଠାରେ ଆଖି ଦୃଶିଆ ନାହାନ୍ତି। ତେଣୁ ଲୋକେ କାହା ଉପରେ ଭରସା କରିବେ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।